ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି ସ୍ବର୍ଗତ ରବି ରାୟଙ୍କ ଜନ୍ମଭୂମି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଭଅଁରାଗଡ଼ସ୍ଥିତ 95ତମ ଜନ୍ମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବାଲିପାଟଣା ରବି ରାୟ ସ୍ମୃତି ସଂସଦ ତରଫରୁ ଆୟୋଜିତ ଜନ୍ମ ଜୟନ୍ତୀ ସମାରୋହରେ ସ୍ବର୍ଗତ ରବି ରାୟଙ୍କ ପୁତୁରା ମନୋରଞ୍ଜନ ରାୟ, ସମାଜସେବୀ ରମେଶ ସାହୁ, ଡକ୍ଟର ଅବଦୁଲ ୱହିଦ ଖାନ, କବି ବିପିନ ମହାନ୍ତି, ରବି ରାୟ ସ୍ମୃତି ସଂସଦ ସଭାପତି ଅଭିମନ୍ୟୁ ନାୟକ ଓ ସମ୍ପାଦକ ଭଗବାନ ସାହୁ, ଦିଲ୍ଲୀପ ଓଝା ଏବଂ ଦୁର୍ଯ୍ୟୋଧନ ପାତ୍ର ପ୍ରମୁଖ ଯୋଗଦେଇ ସ୍ବର୍ଗତ ରାୟଙ୍କ ଜୀବନ ଓ କାର୍ଯ୍ୟଦକ୍ଷତା ଉପରେ ଆଲୋକପାତ କରାଯାଇଥିଲା। ସ୍ବର୍ଗତ ଶ୍ରୀ ରାୟ ଓଡ଼ିଆ ଭାବରେ 1989ରୁ 1991 ମସିହାରେ ଲୋକସଭାରେ ନବମତମ ବାଚସ୍ପତି ଭାବରେ କାର୍ଯ୍ୟଭାର ଦାୟିତ୍ୱ ନେଇଥିବା ଯୋଗୁଁ ଆଜି ଓଡ଼ିଶା ଗର୍ବ କରେ। 1926 ମସିହାରେ ଏକ ନିପଟ ଗାଁ ଭଅଁରାଗଡ଼ରେ ଜନ୍ମଗ୍ରହଣ କରିଥିଲେ। 2017 ମସିହା ମାର୍ଚ୍ଚ 6 ତାରିଖରେ ଶ୍ରୀ ରାୟଙ୍କ ପରଲୋକ ଘଟିଥିଲା। ଆଜି ତାଙ୍କର 95ତମ ଜନ୍ମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ର, ଏକ୍ସପ୍ରେସ୍ ନ୍ୟୁଜ୍।